ଆମେରିକାର ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ। କଥାଟା ବୋଧହୁଏ ଆପଣଙ୍କୁ ବିଶ୍ୱାସ ନ ହୁଏ, କିନ୍ତୁ ଏହା ସତ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସେ 2024 ମସିହାରେ ରାଷ୍ଟ୍ରପତି ପଦ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବତନ ରାଷ୍ଟ୍ରପତି ଜନ୍ କେନେଡି ଏବଂ ଜର୍ଜ ବୁଶଙ୍କ ଭଳି ନିଜର ପରିବାର ସଦସ୍ୟମାନଙ୍କୁ ରାଜନୀତିରେ ଏତେ ଶୀଘ୍ର ସାମିଲ କରିବାକୁ ଇଚ୍ଛୁକ ନୁହନ୍ତି। ଏଥର ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେବାକୁ ସେ ଇଚ୍ଛୁକ ଥିବା ଜଣାପଡୁଛି। ତେବେ 2024 ମସିହାରେ ରିପବ୍ଲିକାନ ପାର୍ଟି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ କରାଉଛି କି ନାହିଁ, ତାହା ସମୟ କହିବ। Bureau report, NNS Odia.